ଆରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା, ଶୁଭାରମ୍ଭ କରିଲେ ମୁଖ୍ୟମନ୍ତ୍ରୀ। ରବିବାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଷିଗାଁର ଶ୍ରୀକୃଷ୍ଣ ନଗର ପଡ଼ିଆଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ବ୍ଲକ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକ କାର୍ଯ୍ୟାଳୟ ପରିସରରେ ରବିବାର ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହି ଯୋଜନାର ରାଜ୍ୟସ୍ତରୀୟ ଉଦ୍ଘାଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ମଧ୍ୟ କରାଯାଇଛି। ସମସ୍ତ ଜନସାଧାରଣଙ୍କ ପକ୍କା ଘର ଆଶା ପୂରଣ ଓ ଆମ ରାଜ୍ୟକୁ ବିକଶିତ କରିବା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଘରପୋଡ଼ି, ହାତୀ ଉପଦ୍ରବ, ବନ୍ୟା ବାତ୍ୟା କ୍ଷତିଗ୍ରସ୍ତ ଯୋଗ୍ୟ ପରିବାରଙ୍କୁ ଅଗ୍ରାଧିକାର ଭିତ୍ତିରେ ଗୃହ ମଞ୍ଜୁର ଏହି ଯୋଜନାର ମୂଳ ଲକ୍ଷ୍ୟ। 3 ବର୍ଷରେ ଏହି ଯୋଜନାରେ ରାଜ୍ୟରେ 7550 କୋଟି ଟଙ୍କା ବିନିଯୋଗ ଏବଂ ସମୁଦାୟ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ଶ୍ରୀକୃଷ୍ଣ ନଗର ପଡ଼ିଆ, ରିଷିଗାଁ, ଭବାନୀପାଟଣା, କଳାହାଣ୍ଡିଠାରେ ଆଭାସୀ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ସହଯୋଗରେ ଏହି କାର୍ଯ୍ୟ ସମ୍ପାଦନ ହେବ ବୋଲି ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ କରଞ୍ଜିଆ ବ୍ଲକରୁ 40 ଜଣଙ୍କୁ ଏହି ଯୋଜନାରେ ସାମିଲ କରାଯାଇ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ଉପାଧ୍ୟକ୍ଷ ସତୀଶ ଚନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, ସାଂସଦ ପ୍ରତିନିଧି ଆଶିଷ ମହାନ୍ତ, ଦେବେନ୍ଦ୍ର ମହାନ୍ତ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟ, କରଞ୍ଜିଆ ବ୍ଲକର ବହୁ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ କି PWD person ଆଉ ବଡ଼ ରୋଗରେ ଯେଉଁ ଆକ୍ରାନ୍ତ ଥିବେ, ଯେଉଁମାନେ ଛାତ ହାତୀ ଉପଦ୍ରବ କରିଥିବ, ଯେଉଁ ଘର ଭାଙ୍ଗି ଯାଇଥିବ, ବନ୍ୟା ହେଇଥିବ, ଏଇ ଟାଇପ୍ର ଏରେ ଆମେ ତାଙ୍କୁ ଅନ୍ତ୍ୟୋଦୟରେ ଆମ ବ୍ଲକରେ 40 ଜଣଙ୍କୁ ହିତାଧିକାରୀ ଚିହ୍ନଟ କରିଛୁ। ତାହା ଆଜି 40 ଜଣଙ୍କୁ ୱାର୍କ ଅର୍ଡ଼ର ବାଣ୍ଟିଛୁ। ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଛି। ସେ ପ୍ରତି ପଞ୍ଚାୟତରେ ଯେଉଁମାନେ କି ଏଇ ଟାଇପ୍ର ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ତାଙ୍କୁ ଚିହ୍ନଟ କରିକିରି ତାଙ୍କୁ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରି ଓଡ଼ିଆରେ ଯାହା ଫର୍ମ ଅଛି ତାକୁ ଫର୍ମ ଦେଇଛୁ, ସେମାନେ ଫିଲ୍ଅପ୍ କରିକିରି ତାକୁ ଆଣିକି ଦେଇପାରିବେ କିମ୍ବା ଏଇ ଫର୍ମ ମଧ୍ୟ ଆମଠୁ ବ୍ଲକ କାର୍ଯ୍ୟାଳୟ ମଧ୍ୟ ଦେଇପାରିବେ।
ଅତି ଖୁସିର କଥା ଅଛି, ଆଜି ଏ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଓଡ଼ିଶା ସରକାର ଆଜି ଶୁଭାରମ୍ଭ କରିଛନ୍ତି। ଲୋକପ୍ରିୟ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରରେ ଆଜି ଏ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ 3 ବର୍ଷରେ 7550 କୋଟି ଟଙ୍କାର ପ୍ରାବଧାନ କରାହେଇଛି ଏବଂ ଏଇ ବର୍ଷ, ଚଳିତ ବର୍ଷ 2600 ବା 2600 କୋଟି ଟଙ୍କାର ପ୍ରାବଧାନ କରାହେଇଛି। ଏଥିରେ ଯେଉଁମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବେ ଏବଂ ଦୈବୀ ଦୁର୍ବିପାକରେ ବିଭିନ୍ନ ପ୍ରକାର ରୋଗରେ, କଠିନ ରୋଗରେ ପୀଡ଼ିତ ଥିବେ ଏବଂ ହାତୀ ଯଦି ତାଙ୍କର ଗୃହକୁ ନଷ୍ଟ କରିଦେଉଛି, କେତେବେଳେ ଆପଣଙ୍କର ବନ୍ୟା ବାତ୍ୟାରେ ଗୃହ ଧ୍ୱଂସ ହୋଇଯାଉଛି ବା ଗୃହ ଭାଙ୍ଗି ଯାଉଛି, ଏମିତି ବିପର୍ଯ୍ୟୟ ସ୍ଥଳରେ ସେଇ ବ୍ୟକ୍ତିମାନଙ୍କୁ ମିଳିବ ଯେଉଁମାନେ କି ଅଦିନିଆ ଗୃହରୁ ତାମାନେ କିମ୍ବା ଅଦିନିଆ ଯେଉଁ ବନ୍ୟା ବାତ୍ୟା କିମ୍ବା ବିପତ୍ତିରେ ସେମାନେ ପଡ଼ିକିରି ଗୃହରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କୁ ହିଁ ଏଇ ଯୋଜନାରେ ସାମିଲ କରାଯିବ। ଏଥିରେ ପ୍ରାୟ ଯେଉଁମାନେ ରହିଯାଉଛନ୍ତି, ଯେଉଁମାନେ କି ଏଇ ଆମର ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଆଜି ହେଉଛି ଲାଷ୍ଟ ଡେ ବା ଦିନ, ଯେଉଁଟାକି ସର୍ଭେର ବା ପ୍ରଧାନମନ୍ତ୍ରୀ ଆବାସ ଗୃହ ପକେଇବାର ବା ଆପଣଙ୍କର ରେଜିଷ୍ଟ୍ରେସନ କରିବାର ଆଜି ଶେଷ ଦିନ। ଆଜି ପର୍ଯ୍ୟନ୍ତ ଯାହା ମୁଁ ଶୁଣୁଥିଲି ଟିଭି ମାଧ୍ୟମରୁ ଯେ ଆଜି ଆମର ପଞ୍ଚାୟତରାଜ ମିନିଷ୍ଟର ରବି ନାରାୟଣ ନାୟକ ମହୋଦୟ କହୁଥିଲେ ଯେ 24 ଲକ୍ଷ 300ରୁ ଉର୍ଦ୍ଧ୍ୱ ଘର ଆଜି ବର୍ତ୍ତମାନ ରେଜିଷ୍ଟାର୍ଡ ହେଇସାରିଛି ଅଲରେଡ଼ି ଏବଂ ତାଙ୍କୁ ମଧ୍ୟ ମାନେ ଏ ସରକାର ପ୍ରଧାନମନ୍ତ୍ରୀ ଆବାସରେ ଦେବେ ଗୃହ ଏବଂ ଯେଉଁମାନେ ବଞ୍ଚିତ ହେଇକରି ଆଉ ରହିଲେ ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ଯେଉଁମାନେ ହିତାଧିକାରୀମାନେ ରହିଲେ ସେମାନେ ଏଥିରେ ସାମିଲ ହେଇପାରିବେ। ଏଥିରେ ଆପଣଙ୍କର ପଞ୍ଚାୟତ ଯେଉଁ ଆମର ଅଛି, ଗ୍ରାମ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତରେ ଆପଣ ସେଠି ଫର୍ମ ମିଳୁଛି ଏବଂ ଆମର ପଞ୍ଚାୟତ ସମିତି ବା ବ୍ଲକ ମାଧ୍ୟମରେ ବି ସେମାନେ ଫର୍ମ ପାଇପାରିବେ। ଯେଉଁ ହିତାଧିକାରୀମାନେ ବଞ୍ଚିତ ଅଛନ୍ତି ସେମାନେ ଏଠୁ ନେଇକରି ତାଙ୍କର ଫର୍ମ ଫିଲ୍ଅପ୍ କଲେ ସେମାନେ ତାଙ୍କର ଗୃହ ଯଦି ଯୋଗ୍ୟ ହିତାଧିକାରୀ ଥାନ୍ତି, ତାହେଲେ ସେମାନେ ଏ ଗୃହ ପାଇପାରିବେ।
ଏହି କାର୍ଯ୍ୟକ୍ରମକୁ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ ପ୍ରଦାନ କରିଥିଲେ। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।